ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଓଡ଼ିଶା ପୋଲିସକୁ ଅଧିକ ଷ୍ଟ୍ରେନ୍ଥେନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କୁ କହି ରଖେ, ଏବେ ବିଧାନସଭାର ସେସନ୍ ଚାଲିଛି ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଗୃହରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି ଯେ ପୋଲିସ ଡିପାର୍ଟମେଣ୍ଟକୁ ଅଧିକ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ, ଟ୍ରାଫିକ୍ ପୋଲିସକୁ ଅଧିକ ଷ୍ଟ୍ରେନ୍ଥେନ୍ କରାଯିବ, ଓଡ୍ରାଫ୍ ଟିମ୍ ଯେଉଁମାନେ ବିପର୍ଯ୍ୟୟର ପରିଚାଳନାର ମୁକାବିଲା କରୁଛନ୍ତି ସେମାନଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ପୁରୀର ସ୍ପେଶାଲ ଟାସ୍କ ଫୋର୍ସ କଥା ହେଉ କିମ୍ବା ପୋଲିସ ବିଭାଗର ବିଭିନ୍ନ ରାଙ୍କର ଯେଉଁ ପଦବୀ ସବୁ ଫାଙ୍କା ଅଛି ତାକୁ ଜଲ୍ଦି କିଭଳି ଭାବରେ ଭର୍ତ୍ତି କରାଯିବ, ସେ ନେଇ ଗୋଟିଏ ବଡ଼ ଘୋଷଣା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ପୋଲିସ ବିଭାଗର ଏବେ ବି ଅନେକ ପଦବୀ ଖାଲି ପଡ଼ିଛି, ଯେଉଁଠିକି ଆଗକୁ ଯେଉଁ ନିଯୁକ୍ତିର ଗୋଟିଏ ବଡ଼ ସୁଯୋଗ ରହିଛି ଓଡ଼ିଶାରେ। ପୋଲିସ ବିଭାଗ କଥା ଯଦି କହିବା, ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଟ୍ରାଫିକ୍ ପୋଲିସ ପାଇଁ 1000 ପଦବୀ ଫାଙ୍କା ପଡ଼ିଛି, ସେ ଜାଗାରେ ଭର୍ତ୍ତି କରାଯିବ, 1000ଟି ପୋଷ୍ଟ କ୍ରିଏସନ୍ କରାଯିବ। ସେହିଭଳି OISF ପାଇଁ ମଧ୍ୟ 4000ରୁ ଅଧିକ ପୋଷ୍ଟ ବାହାରିବ। ଏସବୁ ପଦବୀ ବାହାରିବ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। 10ଟି ଓଡ୍ରାଫ୍ ଟିମ୍ ମଧ୍ୟ ଗଠନ କରାଯିବ। ଆପଣ ଜାଣିଛନ୍ତି, ଓଡ଼ିଶାର ଓଡ୍ରାଫ୍ ଟିମ୍ ଯେଉଁ ବିପର୍ଯ୍ୟୟ ପରିଚାଳନା ମୁକାବିଲା କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛି। ଅନ୍ୟ ରାଜ୍ୟକୁ ମଧ୍ୟ ସାହାଯ୍ୟ କରିବାକୁ ଯାଆନ୍ତି ଓଡ଼ିଶାର ଓଡ୍ରାଫ୍ ଟିମ୍। ଏମାନେ ବେଶ ଦକ୍ଷ ପ୍ରଶିକ୍ଷଣ ଥାନ୍ତି ଆମର ବିପର୍ଯ୍ୟୟ ପରିଚାଳନାକୁ ମୁକାବିଲା କରିବା ପାଇଁ। ତେଣୁକରି ରାଜ୍ୟର ଯେଉଁ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଆଗକୁ ବନ୍ୟା ହେଉ, ବାତ୍ୟା ହେଉ, ଏସବୁ ଦିଗରେ ଯେତେବେଳେ ଓଡ୍ରାଫ୍ ଟିମ୍କୁ ଅଧିକ ଷ୍ଟ୍ରେନ୍ଥେନ୍ କରାଯିବ, ସେଥିପାଇଁ 10ଟି ନୂଆ ଓଡ୍ରାଫ୍ ଟିମ୍ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ସେହିଭଳି 2922ଟି ପୋଲିସ ବିଭାଗର ବିଭିନ୍ନ ରାଙ୍କର ଯେଉଁ ଖାଲି ପଡ଼ିଛି ପଦବୀ, ଆପଣଙ୍କୁ କହି ରଖେ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ACP ହୁଅନ୍ତୁ, DCP ହୁଅନ୍ତୁ, SP rank ହୁଅନ୍ତୁ, ଏସବୁ ଯେଉଁ ପଦବୀ ଖାଲି ପଡ଼ିଛି ବିଭିନ୍ନ ବିଭାଗର ଛୋଟରୁ ବଡ଼ ପଦବୀ, ସେ ପଦବୀ ସବୁ ମଧ୍ୟ ପୂରଣ କରାଯିବ। ସେଥିପାଇଁ 2922ଟି ପୋଲିସ ବିଭାଗର ଯେଉଁ ପଦବୀ ଅଛି ସେଥିପାଇଁ ମଧ୍ୟ ପୋଷ୍ଟିଂ ବାହାରିବ। ସେଭଳି ପୁରୀରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପାଇଁ 1083ଟି ପୋଷ୍ଟ ନୂତନ ଭାବରେ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ସେହିଭଳି 2298ଟି ହୋମଗାର୍ଡ ପଦବୀ ମଧ୍ୟ ପୂରଣ କରାଯିବ, ଏନେଇ ମଧ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆପଣଙ୍କୁ ଆଉ ଥରେ କହି ରଖେ, ଟ୍ରାଫିକ୍ ପୋଲିସ ପାଇଁ 1000ଟି ପୋଷ୍ଟ ଏବଂ 4000 ପୋଷ୍ଟ ରହିଛି OISF ପାଇଁ। 10ଟି ଓଡ୍ରାଫ୍ ଟିମ୍ ଗଠନ କରାଯିବ ଏବଂ 2922ଟି ପୋଲିସ ବିଭାଗର ବିଭିନ୍ନ ରାଙ୍କର ଯେଉଁ ଖାଲି ପଡ଼ିଛି ପଦବୀ ତାକୁ ମଧ୍ୟ ପୂରଣ କରାଯିବ ଏବଂ ପୁରୀରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପାଇଁ 1083ଟି ନୂତନ ପୋଷ୍ଟ ସୃଷ୍ଟି କରାଯିବ। ଦେଖିବାକୁ ଗଲେ ପାଖାପାଖି 10,000ରୁ ଅଧିକ ପଦବୀ ଓଡ଼ିଶା ପୋଲିସର ଆସୁଛି ଆଗକୁ। ଯେଉଁମାନେ ପୋଲିସ ପାଇଁ ତୟାରୀ କରୁଛନ୍ତି, ପ୍ରସ୍ତୁତି ଜାରି ରଖିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଗୋଟିଏ ବଡ଼ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ରାଜ୍ୟ ସରକାର ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଇଏ ଗୋଟିଏ ବଡ଼ ଘୋଷଣା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହି ରଖେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଏନେଇ ଘୋଷଣା କରୁଥିଲେ, ସେତେବେଳେ ଏଥିପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ କରାଯାଇଛି ଯେ ଏମର୍ଜେନ୍ସି ରେସ୍ପନ୍ସ ସିଷ୍ଟମକୁ କିଭଳି ଭାବରେ ଅଧିକ କ୍ରିୟାଶୀଳ କରାଯିବ, ସେଥିପାଇଁ ମଧ୍ୟ ବଜେଟ୍ରେ 117 କୋଟିର ପ୍ରୋଭିଜନ କରିଛନ୍ତି। ଏସବୁ ଡିପାର୍ଟମେଣ୍ଟର ଯେଉଁ ପଦବୀ ଅଛି ତାକୁ ତୁରନ୍ତ କିଭଳି ଭାବରେ ପୂରଣ କରାଯିବ ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି ଏବଂ ଆଣ୍ଟି ନକ୍ସଲ ଅପରେସନକୁ କିଭଳି ଭାବରେ ଦ୍ରୁତ ଭାବରେ କରାଯିବ, ଓଡ଼ିଶାରୁ ନକ୍ସଲ ମୁକ୍ତ କିଭଳି କରାଯିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କାଲି ଗୃହରେ କହିଛନ୍ତି। ଏଥିପାଇଁ ତମାମ ପୋଷ୍ଟ ଗୁଡ଼ିକର କ୍ରିଏସନ୍ କରାଯିବ, ଏହିସବୁ ପୋଷ୍ଟ ଗୁଡ଼ିକ ତୁରନ୍ତ ପୂରଣ କରାଯିବ, ପଦବୀ ସୃଷ୍ଟି କରାଯିବ। ଆପଣ ଯାହା ଯେଉଁ କହିଲେ, ଏସବୁ ପଦବୀ ସୃଷ୍ଟି କରାଯାଇ ଏହାକୁ ଆଗାମୀ ଦିନରେ ଭର୍ତ୍ତି ପାଇଁ ଆସିବ। ଗୋଟିଏ ପୋଲିସ ବିଭାଗରେ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ ରାଜ୍ୟରେ ଆସିବାକୁ ଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।